ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଗ୍ରାମରେ ପୁଣି କାଳ ବୈଶାଖୀର ତାଣ୍ଡବ। ମଙ୍ଗଳବାର କାଳ ବୈଶାଖୀ ପ୍ରଭାବରେ କଚରାପାରା ଗ୍ରାମ ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହିତ ବାଦଲଫଟା ବର୍ଷା ହୋଇଛି। ତେବେ ରାଇଘରର କଚରାପାରା ଗ୍ରାମରେ କାଳ ବୈଶାଖୀ ର ପବନ ଯୋଗୁଁ 30ରୁ 40 ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। ଏସବୁ ଜମିରେ ବ୍ୟାପକ ଖରାଦିନିଆ ମକା ଫସଲ ଚାଷ କରାଯାଇଥିଲା, ଯାହାକି ଏବେ ସବୁ ଉଜୁଡ଼ି ଯାଇଛି। ତେବେ ଖବର ପାଇ ବିଜେପି ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ସମ୍ପାଦକ ଶ୍ୟାମଲାଲ କହଲାରଙ୍କ ସହ ସ୍ଥାନୀୟ ୱାର୍ଡ ମେମ୍ବର ନୀଳକଣ୍ଠ ପୂଜାରୀ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରିବା ସହ କୃଷି ବିଭାଗ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ।
ଆଜି ଏଇ କଚରାପାରା ଗ୍ରାମ ପଞ୍ଚାୟତ ଠାରେ ଆସିଛି ଆଉ ପ୍ରାୟ ଅନେକ ଲୋକଙ୍କର ଆଜି ବି ଗତକାଲିର ଯେଉଁ ଏ ଅବସ୍ଥା ଦେଖି ଆଜି ଆମର ଚାଷୀ ଭାଇମାନେ ଖବର ଦେଲା ପରେ ଆଜି କଚରାପାରା ପଞ୍ଚାୟତରେ ମୁଁ ଆସିଛି ଏବଂ ଦେଖୁଛି ଯେ ପ୍ରାୟ ଅନେକ ଲୋକଙ୍କର, ଅନେକ ଚାଷୀମାନଙ୍କର ଯେଉଁ ମକା ପଡ଼ି ରହିଛି, ଅବସ୍ଥା ସାଂଘାତିକ। ତାପରେ ଦେଖୁଛି ଯେ ଅନେକ ଲୋକଙ୍କର ପାଖାପାଖି ଏଇଠି ବି 30-40 ଏକର ହେଇଛି, ଆଉ ମକାଟା ସବୁ ପଡ଼ିଯାଇଛି। ତ ଚାଷୀ ଏମିତି ହତାଶ ହେଇକିରି ବସିଛନ୍ତି। ତ ଆମେ ବି ଆମକୁ ଖବର ଦେଲେ ପରେ ମୁଁ ବି ଏଗ୍ରିକଲଚର ଅଫିସର ସହିତ ବି କଥା ହେଇଛି ଏବଂ ଆର୍ଆଇମାନଙ୍କ ସହିତ ବି କଥା ହେଇଛି, ଯେହେତୁ ତାଙ୍କର କ୍ଷତିପୂରଣ କେମିତି ମିଳିବ ସେ ପାଇଁ ଆମେ ଚାଷୀମାନଙ୍କୁ ବି ପ୍ରତିଶ୍ରୁତି ଦେବା, ଆମେ ସାନ୍ତ୍ୱନା ଦେଉଛୁ ଆଉ କେମିତି ତାଙ୍କର କ୍ଷତିପୂରଣଟା ପାଇବେ। ତେଣୁକରି ଆମେ ବୁଲୁଛୁ, ଆମର ମଣ୍ଡଳ ସଭାପତି ମନୋହର ଭାଇ ଏବଂ ମୁଁ ପ୍ରତ୍ୟେକ ଚାଷୀମାନେ କେମିତି ତାଙ୍କର କ୍ଷତିପୂରଣ କେମିତି ମିଳିବ। ତେଣୁକରି ପ୍ରାୟ ଦିନ ସବୁଦିନ ଲୋକଙ୍କର ଚାଷୀମାନଙ୍କର କ'ଣ ସମସ୍ୟା ଅଛି କ'ଣ ଅଛି ସବୁଦିନ ଆମେ ଫିଲ୍ଡକୁ ଯାଉଛୁ, ଲୋକଙ୍କର ସମସ୍ୟା କ'ଣ ରହୁଛି ଆମେ ବୁଲି ଦେଖୁଛୁ।
ମୋର ନାଁ ହେଉଛି ନୀଳକଣ୍ଠ ପୂଜାରୀ, ଗ୍ରାମ କଚରାପାରା, ପୋଷ୍ଟ ପଣ୍ଡରିପୁଟନା, ବ୍ଲକ ରାଇଘର। କ'ଣ କରିବି, 2 ଏକର ଚାଷ କରିଛି ମକା ଚାଷ। ଏଇ ଘଡ଼ଘଡ଼ି ବର୍ଷା ଯୋଗୁଁ ପୁରା ମକାଟା ପୁରା ଶୋଇ ବସିଲାଣି। ଆଉ କ'ଣ ସରକାର ଯଦି ଫେସିଲିଟି କରିଲେ, ସହାୟତା ଦେଲେ ଆମେମାନେ ଦୁଃଖ ସୁଖରେ ପରିବାର ଆମେ ଭରଣ ପୋଷଣ କରିବୁ।
ଆପଣ କାହାକୁ କହିଥିଲେ କି ଏ ବିଷୟରେ ନେଇକିନା?
ଏ ବିଷୟରେ କାହାକୁ ଜଣାଇ ନାହିଁ। ଆପଣମାନଙ୍କୁ ଶ୍ୟାମଲାଲ ଭାଇ ଏବଂ ଆପଣ ମନୋହର ଭାଇକୁ ଜଣାଉଛି ଯେ ଏଇ ମୋର ଚାଷ କ୍ଷତି ହେଇଛି। ଏଇ ଯୋଗୁଁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ସରକାରୀ ସହାୟତା ବିଷୟରେ ଆପଣମାନେ ସହଯୋଗ ଦେଲେ ମୁଁ ଧନ୍ୟବାଦ ଦେବି।
ଠିକ୍ ଅଛି, ଆମେ ଉପରେ କଥାବାର୍ତ୍ତା ହେଇକିନା ଆପଣଙ୍କୁ ଜଣାଇବୁ।
ହଁ।
ନବରଙ୍ଗପୁର ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।